ହରି ଅନନ୍ତ, ହରି କଥା ଅନନ୍ତ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି ଶ୍ରୀମନ୍ଦିରରେ ମହାଦୟାଷ୍ଟମୀ ନୀତି ଭାବେ ପରିଚିତ ଅଟେ। ପୁରାଣ ଅନୁଯାୟୀ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ ବୋଲି ଉଲ୍ଲେଖ ରହିଅଛି। ସେହି ମଧ୍ୟରୁ 13ତମ ଯାତ୍ରା ହେଉଛି ଏହି ନୀଳାଦ୍ରି ମହାଦୟାଷ୍ଟମୀ। ଶାସ୍ତ୍ର ଅନୁସାରେ ଏହି ଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହସ୍ର ଅଶ୍ୱମେଧ ଯଜ୍ଞ ପରେ ଶ୍ରୀ ଦାରୁବ୍ରହ୍ମ ଜଳରାଶିରେ ଭାସି ଭାସି ଆସି ବାଙ୍କି ମୁହାଣଠାରେ ଲାଗିଥିଲେ। ଅନେକ ଗବେଷକଙ୍କ ମତ ଅନୁସାରେ ଏହି ଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ କ୍ରମେ ପ୍ରଜାପତି ବ୍ରହ୍ମା ଶ୍ରୀ ବିଗ୍ରହଙ୍କୁ ପୁରୀଠାରେ ସ୍ଥାପନ କରିଥିଲେ। ଶ୍ରୀ ନୀଳାଦ୍ରି ମହାଦୟାଷ୍ଟମୀର ପୂର୍ବଦିନ ଅର୍ଥାତ୍ ବୈଶାଖ ଶୁକ୍ଳ ସପ୍ତମୀ ଦିନ ମହାପ୍ରଭୁଙ୍କ ରାତ୍ରଚନ୍ଦନ ନୀତି ବଢ଼ିସାରିବା ପରେ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ଟଣାଯାଇଥାଏ। ତାହାପରେ ପତ୍ରୀବଡ଼ୁ ଜଳ ଅଧିବାସ ନିମନ୍ତେ ଅଷ୍ଟଦଳ ପଦ୍ମ ପକାଇଥାନ୍ତି। ଏହାପରେ ଗରାବଡ଼ୁ ସେବକମାନେ 108 ଗରା ସୁବାସିତ ଜଳ ଆଣି ଉକ୍ତ ଗରା ସବୁକୁ ପକାଯାଇଥିବା ମୁରୁଜ ଉପରେ ସ୍ଥାପନ କରିଥାନ୍ତି। ସର୍ବପରେ ପାଳିଆ ପୂଜାପଣ୍ଡା ପତନି ଗନ୍ଧପୁଷ୍ପ ଦେଇ ଜଳ ଅଧିବାସ କର୍ମ ସମ୍ପନ୍ନ କରନ୍ତି। ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ଶ୍ରୀ ମହାପ୍ରଭୁଙ୍କ ସକାଳ ଧୂପ ପୂଜା ବଢ଼ିସାରିବା ପରେ ଶ୍ରୀ ମହାପ୍ରଭୁଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପ ଘର ମୁଦ ଖୋଲାଯାଇ ଗରାବଡ଼ୁ ସେବକମାନେ ବାଘ ମୁହାଁ ବାନ୍ଧି 108 ଗରା ଜଳକୁମ୍ଭକୁ ଘଣ୍ଟ, ଛତ୍ର, କାହାଳୀ ସହ ତଳଛୁ ପଟୁଆର କରି ଭିତର ଗମ୍ଭୀରାରେ ତିନି ବାଡ଼ରେ ରଖିଥାନ୍ତି। ତତ୍ପରେ ଶ୍ରୀ ବଳଭଦ୍ର 33 ଗରା, ମା ସୁଭଦ୍ରା 22 ଗରା, ମହାପ୍ରଭୁ ଜଗନ୍ନାଥ 35 ଗରା ଏବଂ ସୁଦର୍ଶନ 18 ଗରା ସୁବାସିତ ଜଳରେ ଦର୍ପଣୀ ମହାସ୍ନାନ କରିଥାନ୍ତି। ଏହାପରେ ନୂଆ ବସ୍ତ୍ର ଲାଗି ଏବଂ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସର୍ବଶେଷରେ ମହାପ୍ରଭୁଙ୍କୁ ଖଇକରା ଭୋଗ ପଞ୍ଚୋପଚାର ଲାଗି ହେବା ପରେ ପଣ୍ଡା, ପତି ଓ ମୁଦ୍ରସ୍ଥ ପ୍ରସାଦ ଲାଗି ଏବଂ ଯାତ୍ରାଙ୍ଗୀ ବନ୍ଦାପନା ନୀତି କରିଥାନ୍ତି।